କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଏମରାମପୁର ଚାରିଛକଠାରେ ଆଜି ସାଗର ଚରଣ ଦାସଙ୍କ ନେତୃତ୍ୱରେ ପଶ୍ଚିମ ଓଡ଼ିଶାକୁ କୋଶଳ ରାଜ୍ୟ ଦାବି ନେଇ ତୀବ୍ର ଆନ୍ଦୋଳନ ଦେଖିବାକୁ ମିଳିଛି। ଏହି ଆନ୍ଦୋଳନରେ ଶତାଧିକ ଆନ୍ଦୋଳନକାରୀ ସାମିଲ ରହିଥିଲେ। ବିଭିନ୍ନ ସ୍ଲୋଗାନ ଦେଇ ଭୁବନେଶ୍ୱରକୁ ସଂଯୋଗ କରୁଥିବା ଏହି ଜାତୀୟ ରାଜପଥକୁ ଟାୟାର ଜାଳି ଅବରୋଧ କରାଯାଇଥିଲା। ଏହାଫଳରେ କିଛି ସମୟ ପାଇଁ ଅଖଚକ ବନ୍ଦ ହୋଇଯାଇଥିଲା। ସୂଚନା ଥାଉ କି, ଏହାରି ପୂର୍ବରୁ କୋଶଳ ମୁକ୍ତି ମୋର୍ଚ୍ଚା ତରଫରୁ ବିଧାନସଭା ସମ୍ମୁଖରେ ଆନ୍ଦୋଳନ ମୁଣ୍ଡ ଟେକିଥିଲା। ସରକାର ପଶ୍ଚିମ ଓଡ଼ିଶାକୁ ବିଭିନ୍ନ ସମୟରେ ଅଣଦେଖା କରୁଥିବାରୁ ଆନ୍ଦୋଳନକୁ ଆହୁରି ତୀବ୍ରତର ହେବା ନେଇ କୁହାଯାଇଛି।
ଯେ ଜୁଲାଇ 5ରେ ଗୋଟେ ମେମୋରାଣ୍ଡମ୍ ଦିଆଯାଇଥିଲା, ତାକେ ଅଣଦେଖା କରାଗଲା, ତାକେ ଅନଶୁନା କରାଗଲା। ତାର ବିରୋଧ ଜଣାଇବାର ଲାଗି ଆଉ ଆମର ଯେନ୍ ଆୱାଜ ଅଛେ ରାଜ୍ୟ ସରକାର, କେନ୍ଦ୍ର ସରକାର ପତେ ପହଞ୍ଚୁ ବୋଲିକିନା ଆଜି ରାସ୍ତା ଅବରୋଧ କରାଯାଏ।
ଏମରାମପୁର ଗଙ୍ଗାଧର ବାଗଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।